ହରି ଓମ୍। ବିଶ୍ୱକର୍ତ୍ତା ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତିଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ପରମା ବୈଷ୍ଣବୀ ଆଦ୍ୟାଶକ୍ତି ଶକ୍ତି ପ୍ରଦାୟିନୀ କବି କଣ୍ଠ ନିବାସିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତିଅର୍ଥେ ମମ ଆରାଧ୍ୟ ମା ପାଟବିଳାସ ଦେବୀଙ୍କ ପ୍ରୀତିଅର୍ଥେ ବଳରାମଜୀଉ ବଳେଶ୍ୱର ମହାପ୍ରଭୁଙ୍କ ପ୍ରୀତିଅର୍ଥେ ସ୍ଥାନୀୟ ଗ୍ରାମ ଦେବତୀ ଗ୍ରାମର ଚତୁଃପାର୍ଶ୍ୱ ସମସ୍ତ ଦେବାଦେବୀ ଆସ୍ଥାନରେ ପୂଜା ପାଉଥିବା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗା ଦେବୀଙ୍କର ପ୍ରୀତିଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ଉପସ୍ଥିତ ସମନ୍ୱିତ ସମବେତ ଶ୍ରୋତା ମଣ୍ଡଳୀ, ଆଗନ୍ତୁକ ସାହିତ୍ୟାନୁରାଗୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ ସଭ୍ୟମାନଙ୍କର, ପରୋକ୍ଷ ପ୍ରତ୍ୟକ୍ଷରେ ବଦାନ୍ୟ ବ୍ୟକ୍ତିମାନଙ୍କର, ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ସତ୍ୟ ନାରାୟଣ ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗା ଦେବୀ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପୂତ ପବିତ୍ର କରି ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ଏକ। ହରି ହରି ବୋଲା।
Hari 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 my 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 Hari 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 Hari.
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତ କରା, ଯା ଶୁଭ୍ରବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ସର୍ବଶୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର।
ସୁନ୍ଦରଂ ବସନ୍ଦର ମଧୁଗନ୍ଧଲ ବୁଧ ମଧୁପ ବ୍ୟାଲୋଳ କନାଚଳଂ ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳ ସୁଧା ସୁତ ଗଣପତି ସିଦ୍ଧିପ୍ରଦಂ କାମଦ। କୁଣ୍ଡଳ ହାର ମୁଜଳ ମସ୍ତକ ଜଳଳିତಂ କନ୍ୟା କୁଣ୍ଡଳ ନେତ୍ର ମଜଳ ଚନ୍ଦ୍ର ଶୀତଳ ଭାଗ୍ୟମ ହସ୍ତ ନିମଳ ଦଣ୍ଡ ତ୍ରିଶୂଳ ଭାଲ କମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ମାଂ ଭବ ସାଗର ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହସରତେ ଘଣ୍ଟ ବିନୋଦିନୀ ନମ୍ବର ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ କୁଙ୍କୁମର୍ଦିନୀ କଞ୍ଚଶୂଳଦିନୀ ଗୋକୁଳ ଭାସିନୀ ଭାବରତେ ଜୟ ଜୟ ଦୁର୍ଗେ ତାରିଣୀ ଭାବିନୀ ଧାନ୍ୟ ପାଣିନି ମାନ୍ୟ ଅତୁଲିତ ବଳ ଧାମ ହେମ ଶୈଳାବଦେହಂ ଜବନ କୃଷାନୁ ଜ୍ଞାନୀ ନମଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରଣ ମୁଦିତಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି। ଜବା କୁସୁମ ସଂକାଶಂ କାଶ୍ୟପେୟं ମହାଦ୍ୟୁତି ଦନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମେ ଦିବାକର। ଭବସାଗର ତାରଣ ତାରଣ ହେ ରବି
ନନ୍ଦନ ବନ୍ଧନ ଖଣ୍ଡନ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ
କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହୃଦ କନ୍ଦର ତାମସ ଭାସ୍କର ହେ
ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ପରମ ବ୍ରହ୍ମ ପରାତ୍ପର ବେଦ ଭଣେ
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗଣେ ନାରାୟଣ ରୁଦ୍ରେ
ହେ
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ପଞ୍ଚଦେବ ନମସ୍ତୁତେ। କରେ ତୁ ସଦା ବାସ ମା। ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସୟ ମା। ବାକ୍ୟ ଦେବୀ ନମସ୍ତୁତେ। ସତ୍ୟ ନାରାୟଣ ଦେବ ହେ। ଆସ ପ୍ରଭୁ।
ଦୟା କରେ ମା।
ଆଉ ଏ ବିଶ୍ୱନାଥ ମନ ମୋହନା। ବାବୁରେ
ଆଜ୍ଞା।
ଏ ମାଟିକୁ କୋଟିଏ ଜୁହାର।
ଜୁହାର ଆଜ୍ଞା।
ଏ ମାଟିରେ ଯୋଉ କଳାକାର ମାନେ ପାଦ ଦିଅନ୍ତି ସେମାନେ ଧନ୍ୟ ହେଇଯାଆନ୍ତି।
ବେଶ।
କାହିଁକି ନା ଏ ଅଞ୍ଚଳ ହଉଛି କଳାର ଅଞ୍ଚଳ, କଳାକାର ମାନଙ୍କର ଅଞ୍ଚଳ।
କାହିଁକି ଆଜ୍ଞା? କଳା ବେଶ।
ପାଲା କଳାକୁ ଭଲ ପାଉଥିବା ବ୍ୟକ୍ତି ଯେତିକି, ପାଲା କଳାକାର ମାଧ୍ୟମରେ ସେତିକି।
ସେତିକି ଆଜ୍ଞା।
ତେଣୁ ଶାସ୍ତ୍ର କହେ, ଯାହାର ଖାଇବ ତାର ନ କରିଲେ କାମ, ଆମ ଦେଶେ କହିଥାନ୍ତି ନିମକ ହାରାମ।
କଣ? କାମ ନିମକ ହାରାମ ତୁ।
ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ପୂଜା ଶାରଦୀୟ ପାର୍ବଣ ପୂଜା।
ଆଜ୍ଞା। ହଁ।
ପ୍ରତି ଗାଁ ଗହଳି ଠାରୁ ସହର ବଜାର ଛତ୍ରେ ଛତ୍ରେ ମାଙ୍କର ଆବିର୍ଭାବ।
ହେଇଛି ଆଜ୍ଞା।
ସେଇ ମାଙ୍କ ଉଦ୍ଦେଶ୍ୟରେ ଆଉ ଏଇ ମାଟିର ଜଣେ ବରେଣ୍ୟ ପ୍ରତିଭା, ଆମ ପାଲାକାର ମାନଙ୍କର ପ୍ରାତ ସ୍ମରଣୀୟ ପୂଜ୍ୟ ନମସ୍ୟ, ଆପଣମାନଙ୍କର ଅତି ପରିଚିତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟଙ୍କର
ହଁ। ଇଏ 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 ଚାଲିଗଲେଣି ଆଜ୍ଞା।
କେତେ ଗୁଡ଼ିଏ ଗାୟକମାନଙ୍କର ନାଁ ଆସିବ ଏବଂ ମାଙ୍କର ବନ୍ଦନା।
ଏଥିରେ ମାଙ୍କୁ ଡାକିବା ହବ, ଗାୟକ ଆସିବା ହବ।
ହଁ, କହିଲେ ବିଶ୍ୱନାଥ ମନ ମୋହନା ଥରେ ବିଜେ କରି ଆସ, ଥରେ ବିଜେ କରି ଆସ, ଆରେ ହରିନାଥ ରେ ବିଶ୍ୱନାଥ
ଦେଖି ଆଜ୍ଞା। ବିଜେ କରି ବିଶ୍ୱନାଥ ମନମୋହନା
ଥରେ ବିଜେ କରି ଆସ,
ବିଜେ କରି ଆସ
ଆଉ ଏ ହରିନାଥ ରେ
ବିଶ୍ୱନାଥ ମନମୋହନା।
ବିଶ୍ୱନାଥ।
ପଟ୍ଟଯୋଶୀ ଆଜ୍ଞା।
ବିଶ୍ୱନାଥ ପଟ୍ଟଯୋଶୀ ପୁରୀ ଜିଲ୍ଲାର ଗାୟକ ସମ୍ରାଟ, ଅନନ୍ତବାର ପ୍ରଣାମ।
ଆଜ୍ଞା। ଆଜ୍ଞା, ତାଙ୍କର ଭାବିଲି ତାଙ୍କର।
ନାଇଁ, ବିଶ୍ୱନାଥ ହେଲେ କିଏ?
ଆଜ୍ଞା।
ଅକର୍ମ କର୍ମଦାୟକ ଦେବଦେବ ମହାଦେବ।
ମହାଦେବ।
ତାଙ୍କ ମନମୋହନା ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗା।
ହଁ। ଦୁର୍ଗା ଆଜ୍ଞା।
ନାଇଁ, କହିଲେ ଜଗନ୍ନାଥ କ୍ଷେତ୍ର ବାସି ଦୁଃଖ ନାଶି,
ହଁ। ଆରେ ଜଗନ୍ନାଥ କ୍ଷେତ୍ର ନାଚି
ଆଉ ଜଗନ୍ନାଥ କ୍ଷେତ୍ର ବାସି ଦୁଃଖ ନାଶି,
ଆରେ ଜଗନ୍ନାଥ କ୍ଷେତ୍ର ମତେ ଦୁଃଖ ନାଶି।
ଆଜି ପକାଇ କରୁଣା ଦୃଷ୍ଟି ପଥରେ
ବିଶ୍ୱନାଥ ମନମୋହନା ବିଜେ କରି ଆସ, ବିଜେ କରି ଆସ ହରିନାଥ ରେ ବିଶ୍ୱନାଥ ମନମୋହନା।
ଥରେ। ଏ ବୈଷ୍ଣବ ପ୍ରଧାନ ବାମା ନିରଞ୍ଜନ ପ୍ରଭାବୀ ରାମା, ଏ ବୈଷ୍ଣବ ପ୍ରଧାନ ବାମା ସେ ଏ ପ୍ରଧାନ ନିରଞ୍ଜନ ପ୍ରଭାବୀ ରାମା, ଆଉ ଦୈତ୍ୟ କୁଳମଣି ମହିଷା ମର୍ଦିନୀ, ଆଉ ଦୈତ୍ୟ କୁଳମଣି ମହିଷା, ଆଉ ଏ ଅନନ୍ତ ଉଦୟ, ଆଉ ଏ ଅନନ୍ତ, ଆଉ ଏ ରବିରେ ଥରେ ମନ ଥରେ, ଆଉ ଏ ହରିନାଥ ସୂର୍ଯ୍ୟବଂଶୀ ଆଦେଶ ଗତି କରି କପି ବାହିନୀ ପତି, ଆଉ ଅଭୟ ପରମା ନନ୍ଦ ଦ୍ୱାପରରେ, ଆଉ ଏ ଧରମାର କରୁ, ଏ ଧରମା, ଆଉ ଏ ଦଣ୍ଡେ ମୁଖରେ ବିଶ୍ୱନାଥ ଓରେ, ଆଉ ଏ ହରି ଗୋବିନ୍ଦ ହରି ପ୍ରହ୍ଲାଦେ
ହରି ଗୋପେ ବିହାରୀ ହରି ମା ଗୋବିନ୍ଦ ହରି ପ୍ରହ୍ଲାଦ ଗୋପେ ବିହାରୀ।
ଏ ନରୋତ୍ତମ ଗୋବିନ୍ଦ ହରି ସେ
ନରୋତ୍ତମା ଗୋବିନ୍ଦ ହରି
ଗୋବିନ୍ଦ ପ୍ରହ୍ଲାଦେ
ଗୋପେ ବିହାରୀ।
ଗଲା ହାସ ରସେ ରସି ସକଳ ବିଳାସୀ।
ନାଥେ
ଆଉ ଏ ଉଦୟନାଥ ଯେ, ଆଉ ଏ ଉଦୟନାଥ ଯେ, ଆଉ ଏ ଗୁହାରି କରେ
ନାଥ ଯେ ବିଶ୍ୱନାଥ
ଲେଖିଲେ ଧର୍ମଜ ଧର୍ମ ଜାଇଆ ବ୍ରୀଡ଼ା ହରଣେ ପଟୁ ଲୀଳା
ସଳାକୁତା ଯେ।
ଶକୁନିର ଭୁକ୍ତ ଭକ୍ଷ୍ୟା ପୃଷ୍ଠେ ବସତି ସଦା
ଜନନୀ ତନୁ ଜାଗେ।
ବାରଣ ବୈରୀ ଧ୍ୱଜ ରମଣ ସୁରେଶ୍ୱର ଆୟୁଧ କିଂ
ଆୟୁଧ କରେ।
ଋକ୍ ଯଜୁ ସାମ ଅଥର୍ବ ମଧ୍ୟ ପଦ ଘଟିତଂ ସା ଦେବତା।
ଦେବତା ପାତ।
ବସ ବସ
ଦେବତା ପାତୁ ବବେ ବବେ।
ବସ। ଏ
ଆଖିର କଣ ହଉଛି ଉଠବେ ବବେ ବବେ।
ର ର ର ର ର
ଜନକ
କାହିଁ ଏମିତି ହଉଛି?
ସିଏ ଏତେ ବୁଢାଟା ଗରମ ହଉଛି, ମୁଁ ଟୋକାଟା ଛାଡ଼ିବି ମାରି ବସି।
ର ର ର ର ର ଅଧିବାସ ପାଲା କାହିଁ ଏମିତି ହଉଛି? କାହିଁ ଗୋଳମାଳ କରୁଛୁ? କାହିଁ ଏମିତି ହଉଛୁ?
ଅଧିବାସର ପଇସା ନବନି।
ବସ ବସ।
ବଲ।
ସର୍ବାଦୌ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ,
ଆଜ୍ଞା। ବେଶ।
କରୁଣାର ବରୁଣାଳୟ, ସଚିଦାନନ୍ଦ ଘନ ବିଗ୍ରହ, ଅଶରଣ ଶରଣ, ଆନନ୍ଦ ଆଦିକନ୍ଦ, ସାନନ୍ଦ ସଦାନନ୍ଦ, ବିଲକ୍ଷ ବୈଜୟନ୍ତ, ମୁଗ୍ଧ ମଧୁସୂଦନ, ଅକ୍ଳେଶ କ୍ଲେଶବ, କୋଟି ଓଡ଼ିଆର ମଉଡ଼ମଣି, ଆର୍ଯ୍ୟଭୂମି ଭାରତ ଭୂଖଣ୍ଡ ବିଶ୍ୱବାସୀଙ୍କର ଆରାଧ୍ୟ ଠାକୁର ମହାପ୍ରଭୁ କାଳିଆ ବଳିଆର ଭୁଜ କାଳିଆ ସାମନ୍ତ ଜଗତରନାଥ ଜଗନ୍ନାଥ, ବଡ଼ ଠାକୁର ବଳଦେବ, ମା ସୁଭଦ୍ରା, କବିକଣ୍ଠ ନିବାସିନୀ ଝଙ୍କଡ଼ବାସିନୀ ମା ଶାରଦା, ସ୍ଥାନୀୟ ଗ୍ରାମ ଦେବତୀ, ଏ ଗ୍ରାମର ଚତୁଃପାର୍ଶ୍ୱ ଥିବା ସମସ୍ତ ଦେବାଦେବୀ, ଆସ୍ଥାନରେ ପୂଜା ପାଉଥିବା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗା, ମୋର ପୂଜ୍ୟ ନମସ୍ୟ ଗୁରୁ ଏବଂ ମୋର ପିତାମାତାଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ।
ହେଲା। ବେଶ। ହେଲା। ବେଶ। ହଁ। ବେଶ। ଗୌରମଣି ଆଜ୍ଞା। ପୁରା ଆଜ୍ଞା। ଜଗନ୍ନାଥ। ହଁ। ବେଶ। ଶାରଦା। ବେଶ। ହଁ। ବେଶ। ହଁ। ପ୍ରଣାମ, ସାଲୁଟ ସାଲୁଟ।
ମଞ୍ଚର ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ଦୂର ଦୂରାନ୍ତରୁ ଆଗତ ପାଲାର ବିଦଗ୍ଧ ଶ୍ରୋତୃମଣ୍ଡଳୀ ଏବଂ ମାତୃକଳ୍ପା ମା ଭଉଣୀ, ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ପରେ ପରେ
ଆଜ୍ଞା। ବେଶ। ବେଶ। ହଁ। ପରେ ପରେ
କୁନାକୁନି ପୁଅ ଝିଅମାନଙ୍କୁ ମୋ ସ୍ନେହାଶୀର୍ବାଦ।
ସୁକୁଟା ସୁକୁଟି ଭାଇ ଭଉଣୀ ମୋର ସେ ଆଶୀର୍ବାଦ।
ବାବୁରେ, ପବିତ୍ର ସଂସ୍କୃତି ସମ୍ପନ୍ନ ଗ୍ରାମ ଦର୍ପନାରାୟଣପୁର ଗ୍ରାମବାସୀମାନଙ୍କର ନିରାଜନରେ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ସହାୟତାରେ ବିଗତ ବର୍ଷ ଭଳି ଏ ବର୍ଷ ଆୟୋଜିତ ହୋଇଥିବା ମହାପ୍ରଭୁ ସତ୍ୟ ନାରାୟଣଙ୍କର ବାଦୀପାଲା ମହୋତ୍ସବର ଆଜି ହେଉଛି ଅଧିବାସ ରଜନୀ,
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା। ଅଧିବାସ ଅଧିବାସ।
ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ।
ଆମର ପୋଡ଼ା ପାଳି। ଆରେ କହିବ।
ଆରେ ପାଲା ତ 2 ଘଣ୍ଟା ହେଲା, ତୋର କୋଉଠି ପୋଡ଼ିଗଲା ଯେ ତୋ ପାଳିଟା ପୋଡ଼ା ହେଇଗଲା?
ଆଜ୍ଞା, ସିଏ ଗରମ ଖାଇବା ଟିକେ କାଲୁଆ ଖାଇବା ଖାଇକି କହତୁ ଗରମ କରିକି ରଖିବେ ଆମେ ଗଲା ପର୍ଯ୍ୟନ୍ତେ।
ଆରେ ତୁ ଗୋଟିଏ ଠକୁଟିଏ, ମୁଁ ଯାହା ଜାଣିଲିଣି।
କଣ ଠକ ଆଜ୍ଞା?
ଆରେ ଅନୁଷ୍ଠାନରେ ଆମେ କିଛି କରିନେ, ଚାହା ଜଳଖିଆ ସବୁ ପ୍ରକାର ଆମେ ଖାଇସାରିଲେଣି।
ହଁ। ଆଜ୍ଞା।
ପାଲା ଆରମ୍ଭ ହେଇନି, ତୋର ଖାଇବା କଥା ଚିନ୍ତା ପଡ଼ିଲାଣି।
ସିନା ପେଟରେ ପଶିଲେ ବର୍ତ୍ତନ ବାହାରିବ।
ଆରେ ଯୋଉଠି ଏ ପବିତ୍ର ଅନୁଷ୍ଠାନ ଅଛି, ଯୋଉ ଅନୁଷ୍ଠାନର ପବିତ୍ର କର୍ମକର୍ତ୍ତା ମାନେ ଅଛନ୍ତି, କଳାକାର ମାନଙ୍କର କେବେ ଅବ୍ୟବସ୍ଥା ସେଠି ହବନି।
ଆଜ୍ଞା, ନା।
ତୁ ସେମିତି କାହିଁ ହଉଛୁ?
ନାଇଁ ମାମୁଲୋ।
ହୁଏ ଧୀରବର କୌତୁକି ଡେରିବେ ଶ୍ରବଣ।
ଡେରିବେ ଶ୍ରବଣ
ଏ ଯାହା ଯାହା ନ୍ୟାୟ ମାନ ମୋଟେ ହେବ।
ହେବ ଆଲୋଚନା, ହେବ ଆଲୋଚନା, ହେବ ଆଲୋଚନା।
ହେବ ଆଜି ସଭାରେ ଯେତେ ମୋର ପଣ୍ଡିତ
ମଣ୍ଡଳୀ ପଣ୍ଡିତ ମଣ୍ଡଳୀ ଭଲା, ପଣ୍ଡିତ ମଣ୍ଡଳୀ।
ଏ ସମସ୍ତଙ୍କୁ ଦୟା କରିଥିବେ ପ୍ରଭୁ ଦେବ।
ମୁଁ ଆଜି ଦେବ ବନମାଳୀ।
ମୁଁ ଶୁଣୁଥିଲି ପୂର୍ବରୁ ସମସ୍ତ ସୁଦୃମଣ୍ଡଳୀ ମାନେ ପ୍ରକୃତ ପାଲା କଳାକାର ଯୋଉଠି ଅଛନ୍ତି ସେମାନେ ପ୍ରକୃତ ପାଲାକୁ ଖୋଜିବେ।
ଆଜ୍ଞା। ହଁ। ପାଲା ଶ୍ରୋତା ଅଛନ୍ତି। ହଁ।
ନାଇଁ?
ହଁ।
ଠିକ ଅଛି।
ଠିକ।
ସ୍ୱଳ୍ପ ସମୟ ଭିତରେ ମଉସାଙ୍କର ମଧ୍ୟ ମୁଁ ଏଠି ମଧ୍ୟ ଶୁଣୁଥିଲି ମଙ୍ଗଳାଚରଣ ସ୍ୱଳ୍ପ ସମୟ କଥା, ତାପରେ କାହାଣୀ।
ହଁ। କମ ସମୟ କାହାଣୀ ଆଜ୍ଞା, ବହି ନାଟକ ପାଲା ଯେମିତି ସରଗରମ ହବ, ଉଷୁମ ହବ, ନହେଲେ କୋଟା ହବ।
ହଁ, କଣ ଗୋଟା ହବ?
ଟଙ୍କା।
ହଉ ହଉ ହଉ, ଠିକ ଅଛି।
କଣ ଆଜ୍ଞା ଭୁଲ ହେଲା?
ହଉ, ର ର ର।
ଆମର କଟାକଟି ଯାଏ।
ହେ ମୋର ଜ୍ଞାନୀ ମଣ୍ଡଳୀ,
ହଁ।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା,
ବେଶ।
ସମସ୍ତ ବିଦଗ୍ଧ ଶତ୍ରୁମଣ୍ଡଳୀ ମାନଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ପାଲାର ବିଧିଦ୍ରଷ୍ଟା ବିଧିସ୍ରଷ୍ଟା ପାଲାକାର ମାନଙ୍କର ପଦାଙ୍କ ଅନୁସରଣ କ୍ରମେ
ହେଲା। ବେଶ। କ୍ରମେ
ଚାରିପଦ ହଉ ଦୁଇ ପଦ ହଉ ମଙ୍ଗଳାଚରଣ ପାଠ କରିଥାଏ।
ମଙ୍ଗଳାଚରଣ କରିଥାଏ।
ସେଇ ନ୍ୟାୟରେ ଆପଣମାନଙ୍କ ନିକଟରେ ଚାରିପଦ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି।
ହଁ। ବେଶ। ହଁ।
କବି ହେଲେ ଆପଣମାନଙ୍କର କ୍ଷେମେନ୍ଦ୍ର, କାବ୍ୟ ହେଲା କବି କଣ୍ଠାଭରଣ।
ଏ କବି କ୍ଷେମେନ୍ଦ୍ର ବହିଲା କବି କଣ୍ଠାଭରଣ।
ହଁ, ଚାରିପଦ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପ୍ରତ୍ୟେକ ପାଦର ଶେଷରେ ତିନି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ ଆସିବ।
ହଁ। ହଁ। ବେଶ।
କବି କହିଲେ ଆଦ୍ୟ ପ୍ରାନ୍ତ, ଆରମ୍ଭ, ଶେଷ ଚ୍ୟୁତ କରି ମଧ୍ୟପଦ ଘଟିତ ସା ଦେବତା ପାତୁବହ।
ହଁ। ହଁ। ଏ ମାମୁଲ, ଏଥିରେ କଟାକଟିକି ଠାକୁର ଆସିବେ। ଆରେ କଟାକଟିକି ଠାକୁର ଆସିବେ କଥା କହିଲି। ପ୍ରଥମ ଶେଷ କଟା ହବ, ମଝି ଯୋଉଟା ରହିବ ଠାକୁର।
ଆରେ ଆଜି ତ ଅଧିବାସ ପାଲା, କିଛି କହିବା କଥା ନୁହଁ।
ନାଇଁ ଭାଇକି ଭାଗ ମୋଡା କରିଥାଏ।
ତୁ କଣ ଭାବୁଛୁ ମୋ ସାନ ଭାଇଙ୍କ ଭଳିଆ ହରିବୋଲିଆ ପାଲା କି ମୋର?
ନାଇଁ ଆଜ୍ଞା।
କାହିଁ ଏମିତି ଗୋଳମାଳ କରୁଛୁ? ମତେ ପରା ଏକୁଟିଆ ନଟ।
ହେଇଲୋ।
କହିଲେ ଧର୍ମ ଧର୍ମ ଯାଇଆ ବୀଣା ହରଣେ ପଟୁ ଲୀଳାସ୍ଥଳୀ କୃତ ଯେ ଧର୍ମ କହୁଥିଲେ।
ଧର୍ମ ଆଜ୍ଞା। ହଁ, କହୁଥିଲେ ଧର୍ମ।
ଧର୍ମ, ଧର୍ମର ଲକ୍ଷଣ କେତେ?
କେତେଟା ଆଜ୍ଞା?
ଧର୍ମ କାହାକୁ କୁହାଯାଏ?
ଧର୍ମ ବିକ୍ରି ହେଉଛି ବଜାରରେ। କଣ କଣଟା ଜାଣିଛ ବସି?
ହଁ ହଁ ହଁ, ର ର, ଧର୍ମ ବିକ୍ରି ହଉଛି କୋଉଠି?
ହଁ ଆଜ୍ଞା। ସବୁ ବଜାରରେ, ନୟାଗଡ଼ରେ ବିକ୍ରି ହଉଛି, ନାଠିପଡ଼ାରେ ବିକ୍ରି ହଉଛି, ଦର୍ପନାରାୟଣପୁରରେ ବିକ୍ରି ହଉଛି, ରଣପୁରରେ ବିକ୍ରି ହଉଛି।
ହଁ,
କିଲୋ 20, କିଲୋ 20, ନେଇଯା, ଧର୍ମ ହବ, ଧର୍ମ ହବ।
ଆରେ ପୁଅ, ପଦୁଟା ମନ ପଡେ।
ଆଜ୍ଞା।
କହିଲା ଧର୍ମ ବୋଲି କିଛି ଜଗତେ ନାହିଁ,
ଧର୍ମ
ଆରେ ଧର୍ମ ବୋଲି କିଛି ଜଗତେ ନାହିଁ, ନୀତି ନିୟମ ତା ଅଙ୍ଗ ଅଟଇ। ନୀତି ନିୟମ। ଧର୍ମ କିଛି ପଦାର୍ଥ ନାହିଁ, ବଜାରରେ ବିକ୍ରି ହଉଛି।
ହଁ,
ତୁ କହୁଛୁ ବିକ୍ରି ହଉଛି?
ଉପର ନେଳି ଭିତର ନାଲି, କିଲୋ 30 ଖାଇଲେ ପେଟ ଥଣ୍ଡା ହବ ଆଜ୍ଞା।
ଆରେ ସେଇଟା ବା ସେଇଟା।
ଆରେ କଣ ସେଇଟା?
ସେଇଟା ତରଭୁଜ। କଣ ହେ?
ଆରେ ଯାହା ମୁଣ୍ଡ ଯେତିକି। ଖରା ଦିନେ ତ ଆମର ପାଲା ପଡୁଛି, ଗଲା ବେଳକୁ ପ୍ରତି ବଜାର ଛକରେ ଆଜ୍ଞା ବେପାରୀ ବେପାର କରୁଛନ୍ତି। ଆମକୁ କେମିତି ଆକୃଷ୍ଟ କରି ବାବୁ ନିଅନ୍ତୁ, ଧର୍ମ ହବ, ଧର୍ମ ହବ।
କକା, ଆମେ କିଣୁନେ, ଜାରକାରେ ବେଶୀ ବିକ୍ରି ହଉଛି।
ଆରେ ଏଥିରେ ଧର୍ମ କିଛି ଅଛି
ତ କହୁଛି ଧର୍ମ ହବ, ନେଇଯା। କହିଲି ଧର୍ମ ସେଇ।
ଆଜ୍ଞା? ଏଥିରେ ଧର୍ମ ଅଛି?
ଆଉ ଧର୍ମର କଣ
ମୁଁ ବେପାର କରୁଛି, ଆପଣମାନଙ୍କୁ ହସି କହି ଆପଣମାନଙ୍କର ମନ ନେଇ କେମିତି ମୋ ବେପାର ହବ, ଆପଣ କିଣିକି ନେଲେ, ମୁଁ ମୋ ଘରକୁ ନେଲି, ମୋ ପିଲା ଛୁଆଙ୍କୁ ଚଳେଇଲି। ଏଥିରେ ଆଜ୍ଞା ଧର୍ମ କ'ଣ ହେଲା?
ମୋ ମାମୁଁ ଯଦି ବସିବ ତା ଘର ଆସିବା ମୁହଁଟା।
ଶୁଣ ଶୁଣ,
କଣ ଧର୍ମର ଲକ୍ଷଣ କଣ?
ଅଧୁନା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ 1889 ମସିହା କେରେଡ଼ାଗଡ଼ ଗାଁ।
ବ୍ଲକ ହେଲା
ବାପା ହେଲେ ଲାଲମୋହନ ମଙ୍ଗରାଜ, ମା ହେଲେ ରୂପସୀ ଦେବୀ।
ବସିଦେବି
7 ମାସିଆ ଗର୍ଭପାତିଆ ଛୁଆ।
ତମାସା ପିଲା।
ଆଜିର ଦିନରେ ଯିଏ ଅଖଣ୍ଡ ନାମର ପ୍ରବର୍ତ୍ତକ ନାମାଚାର୍ଯ୍ୟ ବାଇଆ ବାବା, ସେ କହିଲେ, ପରାର୍ଥେ କରିଲେ କରମ ହୁଏ ଧରମ ଜାତ, ଧରମ ପର ଉପକାରେ ବଡ଼ଇ ଏ ଗୁଣ ବହୁ।
ସେ କହିବେ କଣ କହିଲେ?
ପରାର୍ଥେ କରିଲେ କରମ ହୁଏ ଧରମ ଜାତ।
ଆହା ନା
ଆମେ ଜନ୍ମ ନେଇଛେ, ଆମର ପରିବାର ଅଛି, ପିଲା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି ଅଛନ୍ତି।
ସମସ୍ତେ ଅଛନ୍ତି ଆମର।
ଇଏ ସମସ୍ତଙ୍କ କଥା ବୁଝି ସାରିଲା ପରେ ଆମେ ଯୋଉ କର୍ମ କରିବା, ଯଦି ସଂସାରର ମଙ୍ଗଳ ହେଲା, ସେତିକି ବେଳେ ଆଜ୍ଞା ଧର୍ମ।
ମଙ୍ଗଳ ହେଲା, ସେତିକି ଧର୍ମ।
ଯଦି ଆମେ ଯୋଉ କର୍ମ କରିବା ସେଥିରେ ସମାଜର କିଛି ମଙ୍ଗଳ ହେଲାନି, ପରର କିଛି ଉପକାର ହେଲାନି, ତାହେଲେ
ସେଇଟା ଧର୍ମ ନୁହଁ ଆଜ୍ଞା,
ଧର୍ମ ନୁହେଁ କି ଆମେ ମଧ୍ୟ ମଣିଷ ପଦବାଚ୍ୟ ନୁହେଁ।
କକାଲୋ।
ଆଉ ଗୋଟାଏ ପଦ ମନେ ପଡ଼ିଯାଏ। ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ନିକଟରେ ପୁଣ୍ୟତୟା ଭାର୍ଗବୀ ନଦୀ କୂଳରେ ଗୋଟାଏ ଅଖ୍ୟାତ ପଲ୍ଲୀ, ଯାହା ଆଜି ବିଶ୍ୱ ବିଖ୍ୟାତ ଲାଭ କରିଛି। ଗାଁ ନାଁଟା ହେଲା ସୁଆଣ୍ଡୁ। ଜନ୍ମ ହେଇଥିଲେ ଜଣେ ଯୋଗ୍ୟ ପୁଅ, ଯେ ଆଜିର ଦିନରେ ଆମେ ଯାହାଙ୍କୁ ଉତ୍କଳମଣି ଗୋପବନ୍ଧୁ ବୋଲି ଜାଣେ।
ଜାଣେ।
ସେ କହିଲେ, ପର ଦୁଃଖ ଦେଖି ଏ କାନ୍ଦେ ଯା ପରାଣ, ମହତ ମଣିଷ
କଣ କହିଲେ?
ମଣିଷ ସେହି, ମହତ ମଣିଷ ସେହି ଆରେ ଭଲା, ମହତ ମଣିଷ ସେହି।
ପର ପାଇଁ ଦେହୁ
ଆଉ ଦିଅଇ ଜୀବନ, ପର ପାଇଁ ଦେହ ଦିଅଇ ଜୀବନ, କେ ବଡ଼ ନାହିଁ।
ତାଠାରୁ ଆମେ ପର ଦୁଃଖରେ ଦୁଃଖୀ ହବା, ପରକୁ ବିପଦରୁ ଉଦ୍ଧାର କରିବା, ପର ପାଇଁ ଜୀବନ ଦବା, ମଣିଷ ଜନ୍ମ ସାର୍ଥକ ହବ। ସମାଜ ପାଇଁ କିଛି ମଙ୍ଗଳ କାମ କଲେ ଧର୍ମ ସୃଷ୍ଟି ହେଲା।
ଏ ଭାଇ, ଏତେ ଭିତରେ ଧର୍ମ।
ଧର୍ମ କଣ ଜାଣିଛୁ?
କଣ ଆଜ୍ଞା?
ଧର୍ମର ଲକ୍ଷଣ କଣ?
ଧର୍ମର ତ ଧର୍ମ, ଆଉ ଲକ୍ଷଣ କଣ?
ନାଇଁ, ଧର୍ମର 10ଟା ଲକ୍ଷଣ।
ଧର୍ମର 10 ଲକ୍ଷଣ?
ହଁ।
କଣ କଣ ଆଜ୍ଞା?
ଏ ମୋର ଜ୍ଞାନୀ ମଣ୍ଡଳୀ, ଚାରି ଯୁଗରେ ଚାରି ସଂହିତା।
ଚାରି ସଂହିତା ଆଜ୍ଞା।
ସତ୍ୟ ଯୁଗରେ ମନୁ ସଂହିତା, ତ୍ରେତୟାରେ ଶଙ୍ଖ ସଂହିତା, ଦ୍ୱାପରରେ ଗୌତମ ସଂହିତା, କଳି ଯୁଗରେ ପରାଶର ସଂହିତା।
ଦ୍ୱାପରରେ? କଳିରେ? ଚାରି ସଂହିତା ଆଜ୍ଞା।
ହଁ।
ସେଇଥିରେ
ସତ୍ୟ ଯୁଗରେ ମନୁ ସଂହିତା, ମନୁ ସଂହିତା।
ହଁ ହଁ
ମନୁ ସଂହିତାରେ ମନୁ କହିଲେ
କଣ କହିଲେ?
ଧର୍ମର 10ଟା ଲକ୍ଷଣ।
ଏ କକା, ଜାଣିବା ଧର୍ମର 10 ଲକ୍ଷଣ କଣ?
କହିଲେ ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ବିଦ୍ୟା ସତ୍ୟମ କ୍ରୋଧ, ଏ ଦଶକମ ଧର୍ମ ଲକ୍ଷଣ। ବାପା ମାନେ ଟିକେ ପାଲା ବିଷୟବସ୍ତୁ ହବ। ଆପଣମାନେ ଯେମିତି ଘରଟିଏ କରୁଛନ୍ତି, ଫାଉଣ୍ଡେସନ ଯଦି ମଜବୁତ ଅଛି, ଯେତେ ମହଲା କରିବେ ତା ସମ୍ଭାଳି ନେବ।
ସମ୍ଭାଳିବ,
ତେଣୁ ଆମ କଳାକାର ମାନଙ୍କର ପ୍ରଥମ ହଉଛି ମଙ୍ଗଳାଚରଣ। ବେଶୀ ସମୟ ନେବିନି, ମାତ୍ର 10-15 ମିନିଟ।
ନାଇଁ ଆଜ୍ଞା।
ହଁ, ଟିକେ ଆପଣମାନେ ସବୁ ଜାଣିଛନ୍ତି, ଏ ତ କଳାକାର ମାଟି, କଳାର ମାଟି, କୋଉ କଥା ଆପଣମାନେ ଶୁଣିନାହାନ୍ତି। ମୁଁ ବରଂ ନିଜକୁ ଧନ୍ୟ ମନେ କରୁଛି, ଆପଣମାନଙ୍କ ଦର୍ଶନ ପାଇଲି, ଆପଣମାନଙ୍କ ମାଟିକୁ ଆସିଛି।
ଆଉ ଯଦି ବାବୁମାନେ ଜାଣିଛନ୍ତି, ଆମେ କାଲି ସକାଳୁ ଯିବା ହାରି। ଆଉ ତୁ ତତେ କିଏ ପଚାରୁଛି?
ହେର ହିମର ଜ୍ଞାନୀ ମଣ୍ଡଳୀ, ଧର୍ମ କଥା କହିଲା ବେଳେ ଗୋଟାଏ କଥା ମନରେ ଆସେ ଆଜ୍ଞା।
ଆଜ୍ଞା। କଣ ଆଜ୍ଞା?
ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରା, ଆମର ଅର୍ଥ ସବୁକିଛି ବଢ଼ିଛି।
କଣ ଆଜ୍ଞା?
ନାଇଁ କି ଆଜ୍ଞା? ମୋ ବାପା ମାନେ, ବୁଢ଼ା ବାପା ମାନେ ବସିଛନ୍ତି, ତାଙ୍କ ପିଲାବେଳେ ଯୋଉ ଦୁଃଖ ଦୁର୍ଦିନରେ, ଯୋଉ ଅସୁବିଧାରେ, ଅଭାବରେ ତାଙ୍କ ଜୀବନ କଟିଥିଲା, ହୁଏତ ସେ ଅଭାବ ଅସୁବିଧା ଆମେ ଆଜ୍ଞା ଆଉ ଅନୁଭବ କରୁନେ, ନାଇଁ କି ଆଜ୍ଞା? କିନ୍ତୁ ତା ଭିତରେ ସେମାନଙ୍କ ପାଖରେ ଯାହା ଥିଲା ଆଜି ଆମ ପାଖରେ ନାହିଁ।
କଣ ତାଙ୍କ ପାଖେ ଥିଲା ଆମ ପାଖେ ନାହିଁ?
ସେମାନଙ୍କ ପାଖରେ ମଣିଷ ପଣିଆ ଥିଲା, ଭଲ ପାଇବା ଥିଲା, ଆତ୍ମୀୟତା ଥିଲା।
ଆମ ପାଖେ ନାହିଁ।
ଯୋଉ ମଣିଷ ପଣିଆ ଆଜି ଆମ ପାଖରୁ ବହୁତ ଦୂରକୁ ଚାଲିଗଲାଣି। ଆମେ ପଶୁ ପ୍ରବୃତ୍ତିକୁ ଆପଣେଇ ନେଲେ। ଆପଣମାନେ କେହି ମୋ କଥାକୁ ଦେହକୁ ନେବେନି। ଧର୍ମ ସଭାରେ ଆମେ ପାଲାକାର ଭାବରେ ବିଭିନ୍ନ କଥା କହିଥାଉ, ଆମ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶିକ୍ଷା। ବାପା ବ୍ୟାସ କହିଲେ, ଆମେ ଦିନକୁ ଦିନ ପଶୁ ପ୍ରବୃତ୍ତିକୁ ଆପଣେଇ ନେଇଛେ। କହିଲେ ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସମାନ ମେ ତତ ପଶୁ ନରାଣଂ ଧର୍ମ ତେଷାମଧିକ ବିଶେଷ ଧର୍ମେଣ ହୀନା ପଶୁ ବି ସମାନା। ବାପା ମାନେ, ଭାଇମାନେ, ଜ୍ଞାନୀମାନେ, ଆପଣମାନେ ସମସ୍ତେ ବସିଛନ୍ତି, ଆପଣମାନେ ଟିକେ ଅନ୍ତର ସହିତ ୟାକୁ ବିଚାର କରିବେ। ମୁଁ କାହାରିକୁ ଆପଣମାନଙ୍କୁ ଆକ୍ଷେପ କରି କହୁନି କି ମୋର କହିବା ଉଦ୍ଦେଶ୍ୟ ନୁହେଁ। ମୁଁ ମଧ୍ୟ ଆପଣମାନଙ୍କ ଭିତରେ ଜଣେ। ଆପଣମାନେ ହେଉଛନ୍ତି ମହାନ, ଆପଣମାନେ ଗରୁ, ଆପଣମାନେ ଓଜନିଆ, ଆପଣମାନେ ତଳେ ବସିଛନ୍ତି, ମୁଁ ଉପରେ ହାଲକାଟା କ'ଣ ଦିପଦ ଘୋଷିଛି ଆପଣମାନଙ୍କୁ କହୁଛି, କିନ୍ତୁ ଆପଣମାନେ ଅନ୍ତର ସହିତ ବିଚାର କରିବେ। କବି କହିଲେ ଆହାର ଖାଇବା, ନିଦ୍ରା ଭୟ ମୈଥୁନ।
ଖାଇବା, ଶୋଇବା, ଭୟ ଅଛି ଆଜ୍ଞା, ମୈଥୁନ କଣ ଆଜ୍ଞା?
ନା ତୁ ଜମା ଜାଣିପାରୁନୁ, ତୋର ନାତି ଅଣନାତି ଦେଖିଲୁଣି?
ମୈଥୁନ କଣ କିଲୋ? ମୈଥୁନ?
ଆରେ କାହିଁ ଏମିତି ଅଲାଜୁକ ଭଳି ହଉଛୁ?
ମୁଁ ଜାଣୁନି ମୈଥୁନ କଣ ଆଜ୍ଞା।
ଆରେ ତୁ ନାତି ଅଣନାତି ଦେଖିଲୁଣି, ମୈଥୁନ କଣ ଜାଣିନୁ?
ମୈଥୁନ ଫୁଟବଲ ଖେଳ।
ତମ ଗାଁରେ ପଚାରିକି ବୁଝିବୁ।
ମାମୁକୁ ପଚାର।
ବାପା ମାନେ, ଆପଣମାନେ ସମସ୍ତେ ବିଚାର କରନ୍ତୁ। ଆମେ ମାନେ ଖାଉଛେ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଖାଉଛନ୍ତି, ଆମେ ଶୋଉଛେ, ସେମାନେ ମଧ୍ୟ ଶୋଉଛନ୍ତି, ଆମେ ବାଟରେ ଚାଲି ଯାଉଛେ ଅନ୍ଧାରରେ, ହୁଏତ ସାପଟାଏ କାମୁଡ଼ି ଦେବ।
ସମସ୍ତେ ଖାଉଛନ୍ତି ଆଜ୍ଞା। ସେମାନେ ଶୋଉଛନ୍ତି ଆଜ୍ଞା।
ବଣକୁ ଗଲେ ଆପଣମାନଙ୍କର ଏ ବଣ ଅଞ୍ଚଳ, ହାତୀକୁ ଭୟ ଅଛି, ବାଘକୁ ଭୟ ଅଛି, ସିଂହକୁ ଭୟ ଅଛି, ପଶୁ ପକ୍ଷୀ ମାନଙ୍କର ମଧ୍ୟ ସେଇଆ
ଭୟ ଅଛି, ଭୟ ଅଛି।
ରାସ୍ତାରେ ଗାଈ ଗୋରୁ ଆଜିକାଲି ତ ଆଉ ଗୁହାଳ ନାହିଁ।
ନାଇଁ, ଷଣ୍ଢ ପ୍ରବଳ, ଗାଈ ଦୁର୍ବଳ।
ଆମେ ଆମ ବହୁତ ଧନୀ ହେଲେଣି, ଏମିତିକି ଆମ ଗ୍ୟାରେଜ ଘରକୁ ମଧ୍ୟ ବନ୍ଧା ଦେଇକି ଗାଡ଼ିକୁ ଦାଣ୍ଡରେ ଥଉଛେ, ଆଉ ଗାଈ ଗୋରୁ ଦୂରେ ଥାଉ।
ଗାଈ ଗୁରା ତ ଫିଟା ବୁଲେଇ ଖୁଣ୍ଟ ନା।
ଆମେ ଯେତେବେଳେ ବାଟରେ ଗାଡ଼ି ନେଇକି ଆସୁଛେ, ଷଣ୍ଢଟିଏ ଗାଈଟିଏ ଶୋଇଛି, ସେ ମଧ୍ୟ ଭୟ ଦେଖିଲେ ଉଠି ପଳଉଛି।
ଷଣ୍ଢ ଅନେକ ସହିତ କେତେ
କୁକୁରଟିଏ ଶୋଇଛି, ଆମେ ଗଲାବେଳେ ବାଡ଼ିଟିଏ ହାତରେ ଅଛି, ଦେଖି ଭୟ କରୁଛି। ନାଇଁ, ବଂଶ ବୃଦ୍ଧି, ଆମେ ଆମ ବଂଶ ରକ୍ଷା କରିବା ପାଇଁ ସନ୍ତାନ ସୃଷ୍ଟି କରୁଛେ, ସେମାନେ ମଧ୍ୟ ସନ୍ତାନ ସୃଷ୍ଟି କରୁଛନ୍ତି।
ଏଇନା କୁକୁର ପ୍ରବଳ।
ତାହେଲେ ଏଥିରେ ତଫାତ, ମଣିଷ ଆଉ ପଶୁ ଭିତରେ ତଫାତ କଣ ରହିଲା?
ଆରେ କିଛି ତ ନାହିଁ, ପଶୁ ଯାହା ଆମେ ସେଇଆ, ଗୋଟାଏ କଥା ଅଛି।
ତାଙ୍କ ପାଖରେ ଚାରିଟି ପ୍ରକ୍ରିୟା ଅଛି, ଆମମାନଙ୍କ ପାଖରେ ଅଛି। ତାହେଲେ ଆମେ ମଣିଷ ପଦବାଚ୍ୟ କେମିତି ହବା?
ତାଙ୍କର ଲାଞ୍ଜ ଅଛି, ଆମର ଲାଞ୍ଜ ନାହିଁ। ପଶୁଙ୍କର ଲାଞ୍ଜ ଅଛି।
କବି କହିଲେ ଧର୍ମ ହିଁ ତେଷାମ ଅଧିକ ବିଶେଷା। ଆମ ପାଖରେ ଯଦି ଧର୍ମ ଥିବ ତାହେଲେ ଆମେ ମଣିଷ ପଦବାଚ୍ୟ ହବା, ନହେଲେ ଆମେ ସିନା ବିପିଏଲ କାର୍ଡରେ, ଆଧାର କାର୍ଡରେ ଆମ ନାଁଟା ମଣିଷ ବୋଲି ରହିବ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଆମେ ପ୍ରକୃତରେ ମଣିଷ ପଦବାଚ୍ୟ ହେଇପାରିବାନି। ନାଇଁ ହେ ମୋର ଜ୍ଞାନୀ ମଣ୍ଡଳୀ, ତାହେଲେ ଧର୍ମର 10ଟା ଲକ୍ଷଣ କହିଲେ ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧି ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ। ଧର୍ମର 10ଟା ଲକ୍ଷଣ ଆଜ୍ଞା।
10 ଲକ୍ଷଣ ଧର୍ମର ଆଜ୍ଞା।
ହଁ, ପ୍ରଥମ ହେଲା ଆଜ୍ଞା ଧୃତି, ଧୈର୍ଯ୍ୟ। ଆଜ୍ଞା ଆମ ପାଖେ ଧୈର୍ଯ୍ୟ ଅଛି? କ୍ଷମା କରିବେ, ଯୋଉ ଅନୁଷ୍ଠାନକୁ ମୁଁ ଆସିଛି, ଅନୁଷ୍ଠାନ କର୍ମକର୍ତ୍ତା ମାନେ ତ ନିନ୍ଦା କରି ମୁଁ କହିପାରିବିନି। ଏ ହଉଛି ଗୋଟେ ଆନନ୍ଦର କଥା, ଭାବ ଦିଆ ନିଆ। ହଁ, ହଟ୍ ନାଇଁ, ଆମ ଅନୁଷ୍ଠାନ କର୍ମକର୍ତ୍ତା ସଭାପତି ସମ୍ପାଦକ ମୁଁ ତ ଚିହ୍ନିନି, ଆଜି ଆସିଲି। ସାର୍ ଯାଇ ପହଞ୍ଚିଲେ, କହିଲେ ଆପଣ 8ଟା ବେଳକୁ ଯିବେ। ମୁଁ କହିଲି 8ଟାରୁ କେତେଟା ପାଲା ଗାଇବି? ନା 12ଟା। ମୁଁ କହିଲି ମୋ ସାନ ଭାଇ ଆଗରେ ଗଲେ 6ଟାରେ, ଆସିବେ 8ଟାରେ, ମୁଁ 8ଟାରୁ 12ଟା।
ମତେ ହଠାତ୍ କହିଲେ ତମ ଦି ଜଣଙ୍କ କଥା 4ଟା ବେଳୁ ଏଠି, 4ଟା ବେଳୁ ପାଲା ଆରମ୍ଭ ହବ। କ'ଣ କରିବା ଆଜ୍ଞା, ଆମେ ତ ଉତ୍ତର ଦେଇପାରିବୁନି। ମୋ ଝିଅର ଆଜି ହଷ୍ଟେଲ ଛୁଟି ହେଲା, ତାଙ୍କର ପୁଣି ଆଜି କାଲି ସେମାନେ ପଳେଇ ଆସିବା କଥା, ପଳେଇ ଆସିବେ ବୋଲି ଆଜି ତାଙ୍କର କେମିଷ୍ଟ୍ରି ମନ୍ଥଲି ଟେଷ୍ଟ ଥିଲା। ଆଚ୍ଛା, ମୋ ବ୍ୟତୀତ ମୋ ଘରେ ଆଉ କେହି ନାହାନ୍ତି, ମୋ ବୁଢ଼ା ବାପା। ମୋ ଝିଅଟିକି ଘରେ ଆଣି ଛାଡ଼ିବି। 1ଟା ବେଳେ 1:30 ବେଳେ ଘରୁ ବାହାରିଲି, ଖରାଏ ଖରାଏ ଆସିଲି। ଶଙ୍କର ମଉସା ଫୋନ୍ କଲେ, ପୁଅ କେତେବେଳେ ପହଞ୍ଚିବ? ମୁଁ କହିଲି ଆଜ୍ଞା ମୁଁ 5ଟାରୁ 5:30 ଭିତରେ ନିଶ୍ଚୟ ଯାଇ ପହଞ୍ଚିବି। ଆଉ ଆମ ସାନ ଭାଇକି ଟିକେ ଯୋଗାଯୋଗ କରି ଯଦି ସେ ଆଗ ଥାକ ନ ନେବେ ତାହେଲେ ବରଂ ମୁଁ ଗାଡ଼ି କରି ମୋ ଝିଅକୁ ଆଣି ମୁଁ ଯାଇ ଆପଣଙ୍କର ଅନୁଷ୍ଠାନ ଠିକ୍ ସମୟରେ ପହଞ୍ଚିବି। ମଉସା କହିଲେ ନାଇଁ ନାଇଁ, ମୁଁ କଥା ହେଇଯାଇଛି, ସେ ଆସି ଆଗ ଥାକ କରିବେ। ମୁଁ କହିଲି ଠିକ୍ ଅଛି। ହଉ ଆଜ୍ଞା, କ'ଣ କରିବା, ଆପଣଙ୍କ ପାଖକୁ ଆମେ ଆସିଛୁ, ଆଉ ତ ଆମେ ଆପଣଙ୍କର ଦାନା ପାଣି ନେବା ପାଇଁ ଆସିଛୁ। ଆପଣ ଉପର ହାତରେ ଦେବେ, ଆମେ ତଳ ହାତରେ ନେବୁ, ଆମେ ଆଉ ଆପଣ କ'ଣ କହିପାରିବୁ ଆଜ୍ଞା। ଧୃତି ଧୈର୍ଯ୍ୟ, ଇଏ ତ କଳାକାର ଅଞ୍ଚଳ, ରାତି 12ଟା 1 ପର୍ଯ୍ୟନ୍ତ ଲୋକ କଳାକାର ରହିବେନି, ପାଲା ହବ ନିଶ୍ଚୟ, ଧୈର୍ଯ୍ୟ ସହ ସମସ୍ତେ ରହିବେ। ଅନୁଷ୍ଠାନ କର୍ମକର୍ତ୍ତା କାଳେ ପଳେଇଯିବେ, ହଁ ଆମେ ତ ଛୋଟ ଗାୟକ, ସେତେ ନାମୀ ଦାମୀ ଗାୟକ ନୁହଁ, ଆମ ନାଁକୁ ଶୁଣିକିରି କଳାକାରମାନେ ରହିବେ। ହଉ ଠିକ୍ ଅଛି, ଆମେ ଆସି ପହଞ୍ଚିଲୁ। ଧୈର୍ଯ୍ୟ ଆଜ୍ଞା ଆମ ପାଖରେ କାହାରି ପାଖରେ ଅଛି? ଟିକିଏ ଟିକେ ସାମାନ୍ୟ କଥାରେ ଆମେ ଯଦି ବିଚାର କରିବା ସେଥିରେ କିଛି କ୍ଷତି ନଥିବ କି ଲାଭ ବି କିଛି ନଥିବ। କିନ୍ତୁ ଆମେ ଅଧୈର୍ଯ୍ୟ। କ୍ଷମା ତାର ପାଖାପାଖି ଗୁଣ, ଧୈର୍ଯ୍ୟର ପାଖାପାଖି ଗୁଣ ହଉଛି କ୍ଷମା।
କ୍ଷମା ନାହିଁ, 6 ମାସ ହେଲା ଗଲାଣି, ମୋ ଶାଳୀ ବାହା ହେଇଗଲାଣି, ତା ଯୋଡ଼ିଏ ପିଲା ହେଇଛନ୍ତି।
ଆରେ ମୁଁ କଣ ତୋ ଶାଳୀ କ୍ଷମା କଥା କହୁଛି?
ଆପଣ ପରା କହିଲେ କ୍ଷମା।
କ୍ଷମା ଗୋଟେ ଗୁଣ।
କ୍ଷମା ଗୋଟା ଗୁଣ।
ହଁ, ଗୋଟାଏ ବାପା ଗୋଟାଏ ଝିଅକୁ ବୁଝେଇଲା।
ବାପ ଝିଅକୁ ବୁଝେଇଲା।
ହଁ, ପଲ୍ଲୀ କବି ନନ୍ଦକିଶୋର ବଳ କାବ୍ୟ ହେଲା ସର୍ବେଶ୍ରେଷ୍ଠ।
ବାପ ଝିଅକୁ ବୁଝେଇଲା।
ହଁ, କହିଲା କ୍ଷମା କଲେ ଝିଅ କ୍ଷମା ତ ମିଳେ, କ୍ଷମାର ଯେ
କଣ କହିଲେ?
ନାହିଁ ଅନ୍ତ, କ୍ଷମାର ଯେ ନାହିଁ ଅନ୍ତ ଆରେ ଭୋଳା, କ୍ଷମାର ଯେ ନାହିଁ ଅନ୍ତ,
କ୍ଷମାର
ଗ୍ରହୀତା କ୍ଷମାଦାତା ଦୁହେଁ, କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ, ବଳବନ୍ତ।
ସଂସାରେ କ୍ଷମାଦାତା କ୍ଷମାର ଗ୍ରହୀତା, ୟା ଭିତରେ କେତେ ଶିଖିବାର କଥା ଅଛି।
ୟା ଭିତରେ
ଆପଣଙ୍କର କେହି କିଛି କ୍ଷତି କଲା
କଣ ଆଜ୍ଞା ଯିବେ ହେରି?
ଆପଣ
ମୁଁ କହିଲି କିଏ କଣ କହିଲା ବୋଲି।
ଖାଲି ତ ସଲୁଛି ଆଉ କଣ।
ନାଇଁ ଆଜ୍ଞା, ତ ମୁଁ କହିଲି କିଏ କଣ କହିଲା।
ଟିକେ ଟିକେ ଅଳ୍ପ ହେଲା, ବୁଝିଗଲା, କହିଲେ ତ ହବ ଆଉ କହିବା ଯାଏ କାହିଁ ଯିବି।
ନା।
କେହି କିଛି ଆପଣଙ୍କର କ୍ଷତି କଲା, ଆପଣ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ଯିବା ପୂର୍ବରୁ ତା ବାପା କି ସେ ନିଜେ ଆସି ଆପଣଙ୍କୁ କ୍ଷମା ମାଗିଲା, ଆଜ୍ଞା ମୋତେ କ୍ଷମା କରି, ଜାଣିପାରିଲିନି, ଭୁଲ ହେଇଗଲା,
ହଁ, କ୍ଷମା ମାଗିଲା,
ଆପଣ କ୍ଷମା କରିଦେଲେ। କିନ୍ତୁ ବଜାରକୁ ଯେତେବେଳେ ଆସି ପହଞ୍ଚିଲେ, ଆପଣଙ୍କର ସାଙ୍ଗ ଦେଖାହେଲା, କହିଲା କିରେ ଦୈନ, ସେ ଅମକ ପୁଅ ଏ ତୋର କ୍ଷତି କରିଥିଲା, କଣ ହେଲା?
ଆଜ୍ଞା, ମୁଁ ତାଙ୍କ ଛାଡ଼ିଥାନ୍ତି, ସେ ପାଦ ଧରିକି କ୍ଷମା ମାଗିଲା, ଭୁଲ ମାଗିଲା ବୋଲି ଛାଡ଼ିଲି।
ଖାଲି କଣ ସେତିକି କଥା, ବୋପା ଆସି କ୍ଷମା ମାଗିଲା,
ତା ବୋପା ଆସି ପାଦ ଧୋଇଲା, ନହେଲେ ନାଲି କୋଠା ଦେଖେଇ ଦେଇଥାନ୍ତି।
ତାହେଲେ ଆପଣ ତାକୁ କ୍ଷମା କରିପାରିନାହାନ୍ତି।
ନା।
ଆଉ କ୍ଷମାର ଦାତା କ୍ଷମା କଲା ପରେ ସେ ମଧ୍ୟ ସେଭଳି ମହନୀୟ ବ୍ୟକ୍ତି ହେଇଥିବା ଦରକାର।
ଦାତା
କେହି ପଚାରିଲେ ଛୋଟ ପିଲା ଭିତରେ ହେଇଥିଲା, କଣଟା ଭାଇ ଭାଇ ଭିତରେ ହେଇଥିଲା, ସେଟା ସମାଧାନ ହେଇଯାଇଛି।
ଛାଡ଼।
ଇଏ ଦିଟା ଗୁଣ ଆଜ୍ଞା ଆମ ପାଖରେ ଅଛି?
ନା।
ଦମ।
ଦମ କଣ ଆଜ୍ଞା?
ଦମ କହିଲେ ଦମନ କରିବା।
ଦମନ କରିବା।
କାହାକୁ?
ମଦକୁ।
ତୁ ବସ, ନହେଲେ ମୁଁ ପଳେଇଯିବି, ନହେଲେ ତୋତେ ବିଦା କରିଦେବି। ଆରେ ଆଜି ଆମ ପାଲା ଜଗତ ଏଇଥିପାଇଁ ନିନ୍ଦନୀୟ ହେଇଛି, ବୁଝିଲୁ? ତମରି ଭଳିଆ କେତେ ଜଣ କଳାକାର ଇଏ ପାଲା କଳାଟାକୁ ନଷ୍ଟ କରିସାରିଲେ।
ଆପଣ କହିଲେ ଦମନ କରିବା, ତ ମୁଁ କହିଲି ସେଇଟାକୁ ଆଉ ଧରା ହେଇଛି।
ଏଠି କ'ଣ ପାଲା ବାଲା ହିସାବରେ ଆମେ ଆଇଛୁ ମଦ ନିବାରଣ ପାଇଁ ପ୍ରଚାର କରିବାକୁ? ଏ ଶରୀର ଭିତରେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ ହେଉଛି ଏକ ଏକାଦଶ ଇନ୍ଦ୍ରିୟ। ଏମାନଙ୍କୁ ଆମେ ଦମନ କରି ରଖିବା ନାଇଁ। ଆସ୍ତେୟ।
ଆସ୍ତେ କଣ?
ଆମେ ଆଜ୍ଞା କର୍ମ 3 ପ୍ରକାର କରିଥାଏ।
କଣ ତିନି ପ୍ରକାର?
କାୟିକ, ବାଚିକ, ମାନସିକ।
କାୟିକ କାହାକୁ କହିବା?
ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା।
ବାଚିକ କାହାକୁ କହିବା?
ବଚନରେ, ମାନସିକ ମନରେ। ଇଏ ତିନୋଟି ମାଧ୍ୟମରେ ଆପଣମାନେ ସତ୍ କର୍ମ କଲେ ସତ୍ ଫଳ ପାଇବେ, ମନ୍ଦ କର୍ମ କଲେ ମନ୍ଦ ଫଳ ପାଇବେ। ଆମେ କେତେ ସଜାଗ ଏ ତିନି କାର୍ଯ୍ୟ ପ୍ରତି ଅଛେ, ଆପଣମାନେ ଆପଣମାନଙ୍କ ଗୁଣରେ ବିଚାର କରନ୍ତୁ।
ବିଚାର କରନ୍ତୁ ଆଜ୍ଞା।
ଧୃତି, କ୍ଷମା, ଦମ, ଆସ୍ତେୟ, ଶୌଚ।
ଶୌଚ ହେଇନାହାନ୍ତି।
ଶୌଚ ଅଛି?
ଶୌଚ ହେଇନାହାନ୍ତି, ଆପଣ ଲାଟ୍ରିନ୍ ଯାଇଥିଲେ?
ହେଁ।
ଶୌଚ ଆଉ କାହାକୁ କହିବା?
ହଁ, ସିଏ ବି ଏକ ପ୍ରକାର କଥା।
ଇଏ ଆମ ମାମୁଁ ଯାଉଛେ ଶୌଚ।
ଆମେ ଦି ପ୍ରକାର ପିଣ୍ଡ ବ୍ରହ୍ମାଣ୍ଡ ଦିଟାକୁ ନେଇ କଥା କହେ। ହଁ, ଆମେ ଇଏ ଗାଧେଇ ପଡ଼ିଲେ ଗଙ୍ଗା ଜଳରେ ଆମେ କଣ ପବିତ୍ର ହେଇଯିବା?
ପବିତ୍ର ହବାନି।
ଶୌଚ ହେଇଯିବା?
ହବାନି।
ଯଦି ଆମ ମନଟା ଠିକ ନାହିଁ, ଆମ ଆତ୍ମା ଠିକ ନାହିଁ, ତାହେଲେ ହବ?
ନା, ଆତ୍ମା ଠିକ ହେଲା ହବ ନା ଆଉ।
ଅନ୍ତରାତ୍ମାରେ ଆମେ କେତେ ଶୁଦ୍ଧ, କେତେ ପବିତ୍ର, କେତେ ଉଚ୍ଚମନା।
ମନା ଆଉ।
ଆଉ ଶାରୀରିକ କ୍ଷେତ୍ରରେ ମଧ୍ୟ ଆମେ ତ ସମସ୍ତେ ରୋଗୀ, ଆଉ କଣ ନାଇଁ କି ଆଜ୍ଞା? କାହାକୁ ଏସନ ଫୁଲିଆ, କାହାକୁ ଡାଇବେଟିସ୍,
କାହାର କଲିଟି।
ଆଉ ଇଏ ମଧ୍ୟ ଆମେ ନିରୋଗୀ ଥିଲେ ମଧ୍ୟ ଏସବୁ କରିବା ପାଇଁ ଆମେ କେବେ ଚାହୁଁନେ। ବାହାରକୁ ଯାଇଛେ, କେତେ ଜଣ ଘରକୁ ଗଲେ ଗୋଡ଼ ହାତ ଧୋଇକି ଆମେ ଭିତରକୁ ଯାଉଛେ?
ନା, ଇଏ ଡାଇରେକ୍ଟ।
ଆମ ହିନ୍ଦୁ ସନାତନ ସଂସ୍କୃତି ଅନୁସାରେ ଆମେ ପରିସ୍ରା କରିବା, ଅଣ୍ଟା ସ୍ନାନ କରିବା, ମଳତ୍ୟାଗ କଲେ ପୂର୍ଣ୍ଣ ସ୍ନାନ କରିବା। ଆମେ କରୁଛେ?
ନାଇଁ ଆଜ୍ଞା, ମୁଁ ଝାଡ଼ା ବସିଲେ ଦି ପା ଗୋଡ଼ ଲୋକ।
କାହିଁ, ତତେ କଣ ରୋଗ ହେଇଛି କି? ଏସନ ପୁଲିଆ ହବନି, ଥଣ୍ଡା ହବନି, ଜ୍ୱର ହବନି।
ଜାଣିଛନ୍ତି?
ହଁ, ଆମ କର୍ମ ଯଦି ଠିକ ଅଛି। ଆମେ ତ ଏବେ ସବୁ ରାକ୍ଷସ ସ୍ନାନ କରୁଛେ, କେହି ଦେବ ସ୍ନାନ, ଋଷି ସ୍ନାନ କରୁନି।
ଇଏ କେମିତି କିଆ?
ବ୍ରାହ୍ମ ମୁହୂର୍ତ୍ତରେ ଉଠିବା। ବ୍ରାହ୍ମ ମୁହୂର୍ତ୍ତ ରେତଙ୍ଗ ନିକଟରେ, ଗାଁ ନାଁ ହେଲା ବ୍ରହ୍ମକୁଣ୍ଡଳ, କବି ହେଲେ ଗୌରାଙ୍ଗ ଚରଣ ବାରିକ।
କହିବେ।
ହଁ, ବ୍ରହ୍ମ ମୁହୂର୍ତ୍ତ କେତେବେଳେ? କହିଲା ଶୁଭି ନାହିଁ ମନ୍ଦଧର ମନ୍ଦଧର ଭୋଲା ଭୋଲା ଏ ଭୃଙ୍ଗ ଛାଡ଼ି ନାହିଁ କୋକନଦ କୋଳ, ବ୍ରହ୍ମ ମୁହୂର୍ତ୍ତ ଏ ସିନା। ଏ ଯୋଗୀ ଜନ ମାନେ ଯାକୁ କରନ୍ତି। ସୂର୍ଯ୍ୟ ଉଦୟ ହେଇନଥିବେ, ପଦ୍ମକୁ ଛାଡ଼ି ଭ୍ରମର ଯାଇନଥିବ, ଦେବାଳୟରେ ଶଙ୍ଖ ଶବ୍ଦ ଶୁଭି ନଥିବ, ସେଇ ହେଉଛି ବ୍ରହ୍ମ ମୁହୂର୍ତ୍ତ। ସେତିକି ବେଳେ ଉଠି ଆମେ ସ୍ନାନ କରିବା। ଇଏ ଦେବ ସ୍ନାନ ବା ଋଷି ସ୍ନାନ। ତାପରେ ସୂର୍ଯ୍ୟ ଉଦୟ ହେଇଗଲେ ମଣିଷ ସ୍ନାନ। ସୂର୍ଯ୍ୟ ଉଦୟ ପରେ ଆମେ ସ୍ନାନ କଲେ ରାକ୍ଷସ ସ୍ନାନ। ଆଚ୍ଛା, ଆମେ ସ୍ନାନ କଲେ ହିନ୍ଦୁ ସନାତନ ସଂସ୍କୃତି ଧର୍ମ ଅନୁସାରେ ଆମେ ଟିକେ ଗୋଟେ ଯଜ୍ଞ କରିବା। ହଁ, ଯଜ୍ଞ 5 ପ୍ରକାର ଅଛି, ତା ଭିତରୁ ଗୋଟାଏ ଯଜ୍ଞ ସେ ହେଉଛି ପିତୃଯଜ୍ଞ। ପିତୃଯଜ୍ଞ କ'ଣ ନା, ଆମେ ସ୍ନାନ କଲେ ସୂର୍ଯ୍ୟଙ୍କୁ ଟିକେ ଜଳ ଦବା। ଦଉଛେ?
ନାଇଁ ଆଜ୍ଞା, ମୁଁ ଦଉନାହାନ୍ତି।
ହେଁ?
ମୁଁ ତ ଦଉନି।
ଦଉନି। ସୂର୍ଯ୍ୟଙ୍କୁ ଟିକେ ଜଳ ଦବା। ଆମ ଘର ଡାହାଣ ପଟେ ତୁଳସୀ ଅଛନ୍ତି, ତୁଳସୀ ମୂଳରେ ଟିକେ ଜଳ ଦବା। ଜଳ ଟିକେ ତୁଳସୀ ଟିକେ ପାଇବା, ଆପଣମାନଙ୍କୁ ଥଣ୍ଡା ହବନି, ଏସନ ଫୁଲିଆ ହବ ନାହିଁ, ଜ୍ୱର ହବନି।
ମୁଁ ଲଗେଇବି ତୁଳସୀ।
ସେଦିନ ସବୁ ଆଜ୍ଞା ପୁରାଣ ପୃଷ୍ଠାରେ ଅଛି, ଆପଣମାନେ ଶୁଣିଛନ୍ତି। ସେଦିନ କୀଚକ ଛଦ୍ମ ବେଶରେ ମାୟାରେ ଦାସୀ ଚପଳା କହିଲା, ମତେ ଜ୍ୱର ହେଇଛି, ମୋ ଭଉଣୀକୁ ଟିକେ ଖବର ଦବୁ। ତା ଭଉଣୀ ସୁଦେଷ୍ଣା ପାଖରେ ଦାସୀ ଚପଳା ଆସି ଯେତେବେଳେ ସମ୍ବାଦ ଦେଲା, ସୁଦେଷ୍ଣା କଣ କହିଲେ? କହିଲେ ଓଇ ସୁଶୀଳେ ମଧୁ ଚଷକ, ଓଇ।
ମେହେର କୀଚକ ବଧ। ରାଣୀ ସୁଦେଷ୍ଣା କହିଲେ, ହେ ଦାସୀ, ମୋ ଭାଇକି ଯଦି ଜ୍ୱର ହେଇଛି ତାହେଲେ ମହୁ ଆଉ ଟିକେ ତୁଳସୀ ରସ ନେଇକି ଦେଇଦେ। ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ସ୍ନାନ କରିବେ, ସୂର୍ଯ୍ୟଙ୍କୁ ଜଳ ଦେବେ, ତୁଳସୀ ମୂଳରେ ଜଳ ଦେବେ। ଜଳ ତୁଳସୀ ଟିକେ ପାଆନ୍ତୁ, ଆପଣ ଥଣ୍ଡା ହବନି, ଜ୍ୱର ହବନି, ଏସନଫୁଲିଆ ହବନି। ସେ କଥା ଆଜ୍ଞା ଆମେ କରୁଛେ, ଅଛି ସମସ୍ତଙ୍କ ପାଖରେ। ହୁଏତ ମୋ ଭାଇମାନ ଯେଉଁମାନେ ବୟସ୍କ ଭାଇମାନ ସବୁ ବସିଛନ୍ତି, ମଉସାମାନେ ବସିଛନ୍ତି, ଆଉ ମୋ ସମଧର୍ମୀ ଯୁବବନ୍ଧୁମାନେ ଯେଉଁ ବସିଛନ୍ତି, ଗାଧେଇ କେହି ତୁଳସୀ ମୂଳରେ ଜଳ ଦଉନଥିବେ।
ଜାଗା ମାରିବ ତୁ ଫୋପାଡ଼ି ଦିଅ, ଫୋପାଡ଼ିକି ମ।
ହଁ, ତାହେଲେ ଧୃତି, କ୍ଷମା, ଦମ, ଆସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ଯେଉଁ ମୁଁ କହୁଥିଲି, ଏକାଦଶ ଇନ୍ଦ୍ରିୟ, ଆମେ ଇନ୍ଦ୍ରିୟାସକ୍ତ ନ ହୋଇ ଇନ୍ଦ୍ରିୟମାନଙ୍କୁ ଆମେ ପରିଚାଳିତ କରିବା। ଆଖିଟା ଖରାପ ଜାଗାକୁ ଯାଉ ଯିବନି, କାନଟା ସବୁବେଳେ ଖରାପ କଥା ଶୁଣିବାକୁ ଭାରି ବ୍ୟଗ୍ର, ପାଟିରେ ମଧ୍ୟ ଭଲ କଥା କହିବା ପାଇଁ ଆମେ ପଛୁଆ ନା ନାଇଁ।
ହାତ ଦେଇଦବା।
ଆଖି, କାନ, ନାକ, ଚମ, ପାଦ, ପାଣି ଏସବୁ ଆମକୁ ବିପଥଗାମୀ କରାନ୍ତି।
ଆଜ୍ଞା।
ଆମେ ଇନ୍ଦ୍ରିୟକୁ ଆୟତ୍ତରେ ରଖିପାରିଛେ କିମ୍ବା ରଖିବା ପାଇଁ କେବେ ଚେଷ୍ଟା କରିଛେ? ଧି ବୁଦ୍ଧି, ଆମ ପାଖେ ଧନ ବହୁତ ଅଛି, କିନ୍ତୁ ବୁଦ୍ଧି ଅଛି? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ବୁଦ୍ଧିକୁ କରି ଆଗୁସାର,
ଆଗୁସାର ବୁଦ୍ଧିକୁ କରେ ଆଗୁସାର, ଆଗୁସାର ବୁଦ୍ଧିକୁ କରେ ଆଗୁସାର, କବେ ଭାର ପଣ୍ଡିତ ଜନ କବେ ଭାର।
ବୁଦ୍ଧିକୁ କରି ଇଏ ପଣ୍ଡିତ ଜନ। ଗୁଡ଼ାଏ ପାଠ ପଢ଼ିଲେ ଆପଣ ଡିଲିଟ୍ ଡକ୍ଟରେଟ୍ କଲେ ଆପଣ କେହି ପଣ୍ଡିତ କହିବେନି। ଆପଣ ଅଳ୍ପ ପାଠ ପଢ଼ିଥିବେ, ଯଦି ବୁଦ୍ଧିରେ କାମ କଲେ, ସମସ୍ତେ ତାରିଫ କଲେ, ସମସ୍ତଙ୍କର ମଙ୍ଗଳ ହେଲା, ସମସ୍ତେ ଆପଣ ପ୍ରଶଂସା କଲେ, ଆପଣ ପଣ୍ଡିତ ପଦବାଚ୍ୟ ହେବେ। ସେ ବୁଦ୍ଧି ଅଛି?
ନା।
ବିଦ୍ୟା, କୋଉ ବିଦ୍ୟା?
ବିଦ୍ୟା। ଦୁଇ ପ୍ରକାର ବିଦ୍ୟା, ଓଡ଼ିଆ, ଇଂଲିଶ।
ଆଉ ସଂସ୍କୃତ ନାହିଁ, ହିନ୍ଦୀ ନାହିଁ,
ସେଗୁଡ଼ା ଯୋଡ଼ାଏ ଜାଣିଛ।
ତୁ ଯେତିକି ଜାଣିଛୁ ସେତିକି କହିବୁ। ଆଉ ଏଇ ପାଠ ନା, ଇଏ ପାଠ ପଢ଼ିଲେ ଆମେ ଚୋରି ବିଦ୍ୟା ଶିଖିବା।
ଓଡ଼ିଆ ଇଂଲିଶ ମୁଁ ପଢିଛି। ଆଉ କୋଉ ପାଠ? ଭଗବାନ।
ନାଇଁ ଭାଇ, ଆପଣମାନେ ଏଠି ସମସ୍ତେ ବସିଛନ୍ତି, କେତେ ସରକାରୀ ଚାକିରିଆ ଭାଇମାନେ ମଧ୍ୟ ବସିଛନ୍ତି, ମୁଁ କାହାକୁ ଆକ୍ଷେପ କରି କହୁନି। ଆମେ ଆଜିକାଲି ଯୋଉ ପାଠ ପଢୁଛେ, ଯଦି ଭଗବାନଙ୍କ ଦୟାରୁ, ପ୍ରଭୁଙ୍କର ଦୟାରୁ, ମାଙ୍କ ଦୟାରୁ ଚାକିରିଟିଏ ହେଲା, ଗାଡ଼ି ଉପରେ ବସିଲା ବେଳେ ମୁଣ୍ଡିଆ ମାରିବା, ପ୍ରଭୁ ଆଜି ଦରମାରେ ମୋ ହାତ ବାଜିବନି। ସରକାର ତ ଆଜି ଦରମା କମ ଦଉନାହାନ୍ତି।
ନାଇଁ ଆଜ୍ଞା।
କେତେ ଜଣ ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି ସରକାରୀ କର୍ମଚାରୀ?
ନାଇଁ ଆଜ୍ଞା।
କୋଉଠି ବିନା ଲାଞ୍ଚରେ କାମ ଅଛି?
ଲାଞ୍ଚ ନହେଲେ କାମ ହଉ, ଲାଞ୍ଚ ନାହିଁ ତ କାମ ନାହିଁ।
ଯଦି କେହି ପଚାରେ ନା, ମୁଁ ତା କାମଟା କରିଦେବି, ଖୁସିରେ ଦେଲା।
ଖୁସିରେ ଦେଲା ନା।
କାହିଁକି ସରକାର କଣ ଦରମା ଦଉନାହାନ୍ତି?
ଏ ପାଖେ ତ ଲେଖିଏ, ପଛପଟେ ହାତ ପଠେଇବେ। ଆଉ ଏ ପାଖେ ଲେଖିଏ, ପଛଆଡ଼େ ହାତ ଦେଖେଇବେ।
ହେଁ, କୋଉ ବିଦ୍ୟା?
କୋଉ ବିଦ୍ୟା?
ବ୍ରହ୍ମ ବିଦ୍ୟା। ଯୋଉ ପାଠ ପଢିଲେ ଆମର ସଂସ୍କାର ଆସିବ, ଆମେ ବ୍ରହ୍ମକୁ ଜାଣିପାରିବା, ପ୍ରଭୁଙ୍କୁ ଜାଣିପାରିବା, ଇଏ ଜୀବ ମୁକ୍ତି ପାଇବ, ସମାଜର ମଙ୍ଗଳ ବାଟରେ ଅଗ୍ରସର ହବା, ସେ ହେଉଛି ବ୍ରହ୍ମ ବିଦ୍ୟା, ଶାସ୍ତ୍ର ବିଦ୍ୟା, ବେଦ ବିଦ୍ୟା। ବେଦ ଆଉ ଅଛି? କେହି ପଢୁଛେ? ଆମ ଘରେ ତ ଓଡ଼ିଆ ଭାଗବତ ଆଜ୍ଞା ପଢିବା ପାଇଁ ସମୟ ନାହିଁ। ଆପଣମାନେ ଯଦି ଏଇଠି ମୁସଲମାନ ବସ୍ତି ଥାଏ, ମୁଁ ଏଇଟାକୁ ପରୀକ୍ଷା କରିଛି, ଆପଣ ଆଜ୍ଞା ଯିବେ, ଛୋଟିଆ ମୁସଲମାନ ପିଲାଟାକୁ ପଚାରି ତା ଧର୍ମଗ୍ରନ୍ଥ ନାଁ ସେ କହିଦେବ, ଧାଡ଼ିଏ ସେ କହିଦେବ।
ହଁ,
ବୌଦ୍ଧ ପିଲାଟାକୁ ଆପଣ ପଚାରିବେ, ସେ କହିବ ମୋ ଧର୍ମଗ୍ରନ୍ଥ ତ୍ରିପିଟକ, ସେଥିରୁ ମଧ୍ୟ ସେ ଜାଣିଛି।
କହିଦବ।
ଜୈନ ପିଲା କହିବ ଅଙ୍ଗ, ସେ ମଧ୍ୟ ଦିଧାଡ଼ି କହିଦେବ। କିନ୍ତୁ ଆମେ ହିନ୍ଦୁ ସନାତନ ସଂସ୍କୃତି ପଚାରିଲେ ଅନେକ କ'ଣ ଆମ ଧର୍ମଗ୍ରନ୍ଥ କହିପାରିବେ? କ'ଣ ନା ଗୀତା।
ଗୀତା।
ନା ଗୀତା ହୁଏତ ବିଶ୍ୱରେ ପ୍ରଚାର ପ୍ରସାର ଲାଭ କରିଛି, ଧର୍ମଗ୍ରନ୍ଥ ହେଇପାରେ, କିନ୍ତୁ ପ୍ରକୃତରେ ଆମ ଧର୍ମଗ୍ରନ୍ଥ ହେଉଛି ବେଦ।
ଆଉ ବେଦ।
ଆମେ କେତେ ଜଣ ବେଦରୁ ଧାଡ଼ିଏ ପଡ଼ିଛେ?
ନାଇଁ ଆଜ୍ଞା, ବେଦ ପଢିନି।
ହେଁ, ବେଦ କଥା କହିଲେ ଆମ ଘରେ ବେଦ ଅଛି, ଆମ ଧର୍ମଗ୍ରନ୍ଥ ଅଛି?
ନାଇଁ ଆଜ୍ଞା, ବେଦ ନାହିଁ।
ସତ୍ୟ
ସତ୍ୟ
ଅଛି?
ନାଇଁ ଆଜ୍ଞା, ଟଙ୍କାରେ ଛପଡ଼ି ମିଛ।
ମୋ ଘର ପାଖର କବି, ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ଭିଙ୍ଗାରପୁର ହାଇସ୍କୁଲର, 1971 ମସିହାରେ ଗୋଟେ ପ୍ରାର୍ଥନା ଆପଣମାନଙ୍କ ଲେଖିଥିଲେ।
ବେଶ।
ଆଜିର ପ୍ରତ୍ୟେକ ଓଡ଼ିଆ ବିଦ୍ୟାଳୟରେ ଆମେ ଯୋଉ ପଢୁଛେ, ଆଏ ଦୟାମୟ ବିଶ୍ୱ ବିହାରୀ, ସେଥିରେ ଲେଖା ହେଇନି।
ସତ କହିବାକୁ କିଆ ଡରିବି,
ସତ କହି ପଛେ ମଲେ ମରିବି। ସତ
କୋଉ ପାଠ ବିଦ୍ୟାଳୟରେ ପଢିଥିଲେ, ଆଜି ଆମେ ବଡ଼ ହେଇଗଲେ, ବହୁତ ପାଠ ପଢିଲେ, ଚାକିରି କଲେ, ସତ ଅଛି? ବିନା କାରଣରେ ଆମେ ମିଛ କହିବା ପାଇଁ ପଛଉନି। ସତ୍ୟ ଅଛି? ଅକ୍ରୋଧ ନ କ୍ରୋଧ, ଅକ୍ରୋଧ। ଆପଣମାନେ ଯଦି କାହାରି ଉପରେ ରାଗିଲେନି, ସେଇ ଶର୍ମିଷ୍ଠା କେବଳ ଆଉ ଗୋଟାଏ ପଦ। କେତେ ପୁଣ୍ୟ ଆମ ହିନ୍ଦୁ ସନାତନ ସଂସ୍କୃତି ଅଛି। କଥାରେ କଥାରେ, କଥାରେ କଥାରେ ଆମେ ଧର୍ମ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା। ଦେବାଦେବୀ ମନ୍ଦିରକୁ ଯିବା ଦରକାର ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ସମୟର ଆବଶ୍ୟକ ମଧ୍ୟ ନାହିଁ। କଣ କହିଲେ? କହିଲେ ସତେ ବର୍ଷ ଯଜ୍ଞ ପ୍ରତିମା ପୂଜାରେ,
ସତେ ବର୍ଷ ପ୍ରତିମା ପୂଜାରେ,
ସତେ ବର୍ଷ
ପ୍ରତିମା ପୂଜାରେ, ସତେ ବର୍ଷ ଜଗ ପ୍ରତିମା ପୂଜାରେ, ଧର୍ମ ନୁହେଁ ସଞ୍ଚିତ ହୋ, ଯେ ଧର୍ମ ନୁହେଁ ସଞ୍ଚିତ, କାହାଠାରେ କୁପିତ ନୋହିଲେ, କେବେ କାହାଠାରେ କୁପିତ ନୋହିଲେ, ସେ ଧର୍ମ ହୁଏ ସଞ୍ଚିତ ହୋ, ସେ ଧର୍ମ ହୁଏ ସଞ୍ଚିତ।
ଏ ଯେ 100 ବର୍ଷ ଯଜ୍ଞ କରନ୍ତୁ, ହୋମ କରନ୍ତୁ, ଦାନ କରନ୍ତୁ, ଯଜ୍ଞ କରନ୍ତୁ, ଯାହା କରନ୍ତୁ, ଯେତିକି ଆପଣମାନଙ୍କର ଧର୍ମ କି ପୁଣ୍ୟ ଅର୍ଜନ ନ ହବ, ଜୀବନ କାଳ ଭିତରେ ଆପଣ କେବେ ରାଗିବେନି। ତାଠାରୁ ଅଧିକା ଧର୍ମ ଅର୍ଜନ ହବ, ଅଧିକ ପୁଣ୍ୟ ଅର୍ଜନ ହବ। ଆମେ ବାପା ସେ ଧୈର୍ଯ୍ୟ ଆମ ପାଖରେ ଅଛି? ଆମେ ପୁରା ସାମାନ୍ୟ ଟିକିଏ କଥାରେ ରାଗି ଯାଉଛେ। ଆମେ ଆମର କେହି କ୍ଷତି କଲେ ଆମେ ରାଗିଲେ ଆଜ୍ଞା ସେ ଭରଣା ହେଇପାରିବ? ହେଇପାରିବ ଆଜ୍ଞା? ହୁଏତ ତା ହବାର ଥିଲା ହେଲା। ଆମେ ରାଗିଲେ ଆମ ଧର୍ମ ନଷ୍ଟ କଲେ, ପୁଣ୍ୟ ନଷ୍ଟ କଲେ। ଆମେ ଆକୁ ବୁଝିଛେ ଆଜ୍ଞା? ଆମେ ସେତିକି ସମ୍ଭାଳିକି ରହିପାରିବା? ସାଙ୍ଗେ ସାଙ୍ଗେ ଶୁଣୁ ଶୁଣୁ ସାମାନ୍ୟ କଥାରେ ଆମର କ୍ରୋଧ ହେଇଯାଉଛି। ତାହେଲେ ଯୋଉ 10ଟା ଲକ୍ଷଣ କଲେ, ଧୃତି, କ୍ଷମା, ଦମ, ଆସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ, ଏ 10ଟା ଲକ୍ଷଣ ଆମ ପାଖରେ ଥିଲେ ଆମେ ମଣିଷ ପଦବାଚ୍ୟ ହବା। ଇଏ କଥା କଣ ଆପଣ ଏ ଯୋଉ ଆଜି ଯାତ୍ରା ପାର୍ଟି 200 250 ଟଙ୍କା ଟିକେଟ କରି ଆପଣମାନେ ଦେଖୁଛନ୍ତି, ସେଥିରେ ପାଇବେ? ପାଇବେ ଆଜ୍ଞା? ପାଇବେ କେବଳ ପାଲାରେ। ହୁଏତ ଅନେକ ପ୍ରକାର ଲୋକକଳା ଥିଲେ ହେଁ ପାଲା ହେଉଛି ସ୍ୱତନ୍ତ୍ର, ଯୋଉଥିରେ ଆପଣଙ୍କର ବିଷୟବସ୍ତୁ ବା ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ଶିଖିବାର ଅଛି। କିନ୍ତୁ ଆମେ କେତେ ଗ୍ରହଣ କରୁଛେ? ଆପଣଙ୍କର ଏଇ ମଞ୍ଚରେ କେତେ ବରେଣ୍ୟ ବରିଷ୍ଠ ପାଲାକାରମାନେ ଆସି ପାଲା ପରିବେଷଣ କରି ଯାଇଥିବେ, କଥା କହିଯାଇଥିବେ, ଆପଣମାନେ ଶୁଣିଥିବେ। ଏବଂ ପାଲା କଥା ଶୁଣିଲେ କିମ୍ବା ଯେକୌଣସି ବିଷୟବସ୍ତୁ ହେଲେ ଆପଣମାନେ ତ ସବୁ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ ଆସନ ଖାଲି ନା ନାଇଁ? ପାଲା କାହିଁକି ଶୁଣିବା? ଏ ଯେତିକି କଥା ପାଲାରୁ ଆପଣମାନେ ପାଇବେ, ହୁଏତ ଅନ୍ୟ କୋଉଠୁ ପାଇବେନି। ଏ ଯୋଉ କଥା କହିଲି ଆପଣମାନଙ୍କୁ ଶୁଣିଛନ୍ତି। ଆମେ କେହି ଚିନ୍ତା କରିଛେ ଏ ଯୋଉ ଧର୍ମର 10ଟା ଲକ୍ଷଣ, ତା ପାଖରୁ ଗୋଟାଏ ଯୋଡ଼ାଏ କି ତିନି ଚାରିଟା ଆମ ପାଖରେ ରଖୁ, ଆମେ ତାକୁ କେମିତି ରକ୍ଷା କରିପାରିବା? କେହି ଆମେ ଆଜ୍ଞା ଚେଷ୍ଟା କରିଛେ? କେହି ଆମେ ଚେଷ୍ଟା କରୁଛେ? ଅଛି? ତାହେଲେ ଆମ ପାଖେ ଧର୍ମ ଅଛି? ମୁଁ କାହିଁକି କହିଲି ଆଜ୍ଞା? ଏଇଥିପାଇଁ କହିଲି, ଆମେ ବହୁତ ଧନ ରୋଜଗାର କରୁଛେ, ଭଲ ଖାଉଛେ। ଭଲ ଖାଉଛେ କ'ଣ? ଆଜିକାଲି ତ ଯାହା ଖାଉଛେ ସବୁ ରୋଗ ପାଇଁ, ଆଉ କ'ଣ? ନିରୋଗୀ ଖାଦ୍ୟ ତ ଆମେ ଖାଉନେ, ଆଉ କ'ଣ? ଆମ ନାତି ଅଣନାତି ହେଲା ବେଳକୁ ହୁଏତ ସେମାନେ ସୁଜି, ଚୁଡ଼ା, ସିମେଇ ଏଗୁଡ଼ାକ ଜାଣିପାରିବେନି, ଆଉ କ'ଣ? ସେଇଥିପାଇଁ ଆମ ସମସ୍ତେ ରୋଗୀ। ମୁଁ ଆପଣମାନଙ୍କ ଆଗରେ ମଙ୍ଗଳାଚରଣ ଆଜି ଆରମ୍ଭ କରିଛି, ଶେଷରେ ହରିବୋଲ ପକେଇବା ଯିବା। ସେଇ ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ଆଜିର ଅଧିବାସ ରଜନୀ ଦ୍ୱିତୀୟ ସ୍ତବକରେ ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର, ଦୂର ଦୂରାନ୍ତର ଆଗତ ପାଲାର ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କର ଏବଂ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ପରୋକ୍ଷ ପ୍ରତ୍ୟକ୍ଷରେ ସମସ୍ତ ବଦାନ୍ୟ ବ୍ୟକ୍ତି ଏବଂ ଇଏ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ମଙ୍ଗଳ ବିଧାନ ହଉ। ସର୍ବେ ବୋଲ ଏକବାର। କହିଲା ମନ ହୋ ବସି ହଂସକୁ ଖେଳା।
ଆଉ ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ।
ଏ ହଂସ ଉଡ଼ିଗଲେ,
ଗଲେ ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ ବୁଣିବ ଭେଳା, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ।
ସୁମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଖେଳା।
ଏ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଏ ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଏ ଅନନ୍ତ ବଙ୍କ ବିହାରୀ କମଳା ବିଳାସୀ, ଏ ଝଙ୍କଡ଼ ବାସିନୀ ସିଂହ ବାହିନୀ ସାରଳା, ଏ ମମ କଣ୍ଠେ ବସି ମାତ ପଦ କର ଖେଳା। ଏ ତୁହି ମୋର ଜନନୀ ଲୋ ମୁକ୍ତହର ପୁଅ, ମମ କଣ୍ଠେ ବସି ମାତ ପଦ କହିଦିଅ। ଏ ଆଜି ଏ ସଭାରେ ଯେତେ ପଣ୍ଡିତ ମଣ୍ଡଳୀ, ଏ ସମସ୍ତଙ୍କୁ ଦୟା କରିବେ ଦେବ ବନମାଳୀ। ଏ ଗୁରୁ ପ୍ରହ୍ଲାଦ ସାହୁ ପାଦରେ ଶରଣ, ଏ ସୁରେନ୍ଦ୍ର ଛୋଟାଙ୍କ ପାଦେ କରୁଛି। ଓ ମୋର ପିତା ମାତା ପୁଣି ଛନ୍ତି ବହୁ ଦୂର, ଇଏ ତାଙ୍କ ପାଦ ପଦ୍ମେ ମୋର କୋଟିଏ ଜୁହାର। ଏ ଗୁରୁ ପିତା ମାତାଙ୍କର ଆଶୀର୍ବାଦ ଥିଲେ, ଇଏ ଚାମର ଧରି ପ୍ରଭୁ କଥା କହୁଥିବି ଭଲେ। ଏ ପ୍ରଭୁ ଦରବାରେ ଦିନ କରେ ନିବେଦନ, ଏ ଆନନ୍ଦ ମନରେ ହରିବୋଲ କର ତାଳି ଆଣ। ଏ ମା ମାନଙ୍କୁ ଯେ ମୁହିଁ କରୁଅଛି ଅଳି, ଏ ଆନନ୍ଦ ମନରେ ମା ଦେବ ହୁଳହୁଳି, ଏ ହରିବୋଲ ହୁଳହୁଳି କର ତାଳି ଦିଅ। ଏ ପ୍ରଭୁ ଦରବାର ଗୋଟି
ହେଲାନି, ହେଲାନି, ହେଲାନି।
କଣ?
ପାନ ବାହାର କରିଦିଅ, ଜିଭକୁ ଲମ୍ବେଇ ଦିଅ, ହରିବୋଲ ପକେଇ ଦିଅ, ହୁଳ କାଟି ଦିଅ। ଆଉ ଥରଟା କହିଲେ।
ପ୍ରଭୁ ଦରବାରେ ବସିବା ଏଇପରି ବ୍ୟତିକ୍ରମ।
ଆରେ ଆମେ ପଇସା ନଉଛୁ, ଆମେ କହିବା ସେ ଆସନ୍ତି ଦେଖିବାକୁ।
ମୁଁ ଆଜ୍ଞା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ପ୍ରାୟ ଏଠି 110 କିଲୋମିଟର 20 କିଲୋମିଟର ବାଟ ହବ।
ଆଜ୍ଞା।
ଶଙ୍କର ମଉସା ଜାଣିଛନ୍ତି ମୋ ଘର ପାଖରେ କୋଉଠି ଘର। ମୁଁ ଆଜ୍ଞା ଆସିଛି କ'ଣ ଆପଣମାନଙ୍କ ହରିବୋଲ ହୁଳହୁଳି ବସ୍ତାରେ ପୁରେଇ ମୋ ଘରକୁ ନେଇକି ଯିବି?
ନାଇଁ ଆଜ୍ଞା।
ଇଏ ଆପଣଙ୍କର ମଙ୍ଗଳ, ଇଏ ଅନୁଷ୍ଠାନ ମଙ୍ଗଳ, ଅଞ୍ଚଳର ମଙ୍ଗଳ, ସଂସାର ମଙ୍ଗଳ, ମୋର ଆଶୀର୍ବାଦ ଟିକେ।
ଆଜ୍ଞା ଦେବେ।
ନହେଲେ ଆଜ୍ଞା କିଛି ନାହିଁ। କିନ୍ତୁ କାଇଁ କାଇଁ ଆପଣଙ୍କର ଆଶୀର୍ବାଦ?
ନାଇଁ ତ ହେଲାନି।
ହଉ, ପ୍ରଭୁ ଦରବାରେ ଦିନ କରେ ନିବେଦନ, ଏ ଉଚ୍ଚ ସ୍ୱରେ ହରିବୋଲ କର ତାଳି।
ହଂସକୁ ଖେଳା ବାଇ ମନ ହୋ।
ଆଜି ମାଙ୍କ କଥା ଟିକେ କହିବା।
ବୁଢ଼ାଡ଼ି ଯିବା ନା ରଣପୁର?
ହୁଁ।